ପୁଣି ସାମ୍ନାକୁ ଆସିଲା mafia police link। Drugs police link ପରେ ଏବେ ବାଲି ମାଫିଆଙ୍କ ସହ ପୋଲିସର ସମ୍ପର୍କକୁ ନେଇ ଉଠିଛି ପ୍ରଶ୍ନ। ବାଲି ମାଫିଆଙ୍କ ସହ ଭଦ୍ରକ ଭଣ୍ଡାରିପୋଖରୀ ଥାନା ଅଧିକାରୀଙ୍କ କଥାବାର୍ତ୍ତାର ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଭାଗ। ବାଲି ମାଫିଆଙ୍କୁ ଅନୁକମ୍ପା ଦେଖାଉଥିବା ସନ୍ଦେହରେ ଭଣ୍ଡାରିପୋଖରୀ ଥାନା ଅଧିକାରୀଙ୍କୁ ବଦଳି କରିଛନ୍ତି ଏସ୍ପି। ଥାନା ଅଧିକାରୀ ସନାତନ ସାହୁଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି। ଅଡିଓର ସତ୍ୟାସତ୍ୟ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏହାର ତଦନ୍ତ କରିବାକୁ ଧାମନଗର ଏସ୍ଡିପିଓ ମନୋରଞ୍ଜନ ସାମଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ତେବେ ପ୍ରତିଦିନ ବୈତରଣୀର ବାଲିପୋଖରୀ ନଦୀ ପଠାରୁ ବେଆଇନ ଭାବେ ବାଲି ଖନନ ହେଉଛି। ଟନ୍ ଟନ୍ ବାଲି ତାଡ଼ି ଚୋରାରେ ବିକ୍ରି କରି ମାଲାମାଲ ହେଉଛନ୍ତି ବାଲି ମାଫିଆ। ଏପରି ସ୍ଥଳେ ବାଲି ମାଫିଆଙ୍କ ସହିତ ଥାନା ଅଧିକାରୀଙ୍କ ଅଡିଓ ଭାଇରାଲ ହେବା ପୋଲିସକୁ ଅଡୁଆରେ ପକାଇଥିଲା।
और ଦୁଇଟା ଅଡିଓ ଯୋଉ ଭାଇରାଲ ହେଇଛି, ତା ଭିତରେ ଆଇଆଇସି ଭଣ୍ଡାରିପୋଖରୀ ଅଗେନଷ୍ଟରେ କିଛି ଆଲିଗେସନ ଅଛି। ସେ ଆଲିଗେସନ ଉପରେ ଏସଡିପିଓ ଧାମନଗର ଇନକ୍ୱାରି କରୁଛନ୍ତି। ମିନ୍ ୱାଇଲ୍ ଆଇଆଇସି ଭଣ୍ଡାରିପୋଖରୀକୁ ଥାନାରୁ ୱିଡ୍ର କରିକି ହେଡକ୍ୱାର୍ଟରକୁ ଆଟାଚ୍ କରାଯାଇଛି ଆଉ ତଦନ୍ତ ଜାରି ଅଛି।